So hey guys, good afternoon and welcome back to our new vlog. ସାଙ୍ଗମାନେ, ୟେସ୍ ଗାଇସ୍, ଆଜି ଟିକେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବେଶୀ ଲଗା ଟାଇମ୍ ହେଇଗଲାଣି ସାଙ୍ଗମାନେ, ଗୋଟେ ସାଢ଼େ ଗୋଟେ ଖଣ୍ଡେ ହେଇଗଲାଣି। ଆଉ ଆମେ ସକାଳେ ବି କିଛି ଷ୍ଟାର୍ଟ କରିଦେଇଥାନ୍ତୁ ସାଙ୍ଗମାନେ, କିନ୍ତୁ ସକାଳେ ସେମିତି କିଛି କରିବାର ମିନିଂ ହିଁ ନଥିଲା। ତ ସେଥିପାଇଁ ଏଇନା ଫିକ୍ସ ହେଲା, ତ ଏଇନା ଆମେ ସାଙ୍ଗମାନେ ଷ୍ଟାର୍ଟ କରୁଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ସାଙ୍ଗମାନେ ଆମେ ମାନେ ଦେଖା ହେଉଛି ଆଫ୍ଟର ଲଙ୍ଗ୍ ଟାଇମ୍। ପାଖାପାଖି 7-8 ଦିନ ହେଲା ଆଉ ଭିଡ଼ିଓ କିଛି ପଡ଼ିନଥିଲା। ମାନେ ତଥାପି ମୁଁ ତା ଭିତରେ ଦୁଇଟା ଖଣ୍ଡେ ସର୍ଟ ପକାଇ ଦେଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ କିଛି ଆସିନଥିଲା। କ'ଣ ପାଇଁ ଆସିନଥିଲା ମୁଁ ସାଙ୍ଗମାନେ କହିଦେଉଛି ଆପଣମାନଙ୍କୁ। ଏଇଥିପାଇଁ ଆସିନଥିଲା କି ଆପଣମାନେ ଜାଣିଥିବେ, ମୁଁ ପୁରା କଣ୍ଟିନ୍ୟୁଅସଲି ମାସେ ହେଲା, ମାସେ ଦେଢ଼ ମାସ ହେଲା ଆମର ଦିନେ ଗ୍ୟାପ୍ରେ ଗୋଟେ ଲେଖା ଭ୍ଲଗ୍ ଆଉଥିଲା। ସେତେବେଳେ ବି ପର୍ବ ହେରିକା ସବୁ ଚାଲିଥିଲା, ଆଉ ସେତେବେଳେ ବି ଏମିତି ଆସୁଥିଲା ହେରି। ତ ଏବେ ସାଙ୍ଗମାନେ ଏଇ 7-8 ଦିନ ହେଲା ଆମେ ଟିକେ ଜଷ୍ଟ ଛୁଟି ଟାଇପ୍ ଗୋଟେ କହିପାରିବେ, ଛୁଟି ଆମେ ନେଇଯାଇଥିଲୁ 3-4 ଦିନ ହେଲା। ଆଉ କାରଣ ମଝିରେ ମଝିରେ ଟିକେ ଛୁଟି ବି ନେଇଯିବା ଦରକାର ସାଙ୍ଗମାନେ। ଏମିତି ସଦାବେଳେ କଲେ ସେଇ ଜିନିଷ ଗୁଡ଼ା ଜାମ୍ ହେଇ ହେଇ ଚାଲିବ, ଆମ ପ୍ରେସର୍ ଟାଇପ୍ର ହେବ। ତ ଏମିତି ବି ହେଉଥିଲା କି ମାନେ ଚିଡ଼ଚିଡ଼ି ଲାଗୁଥିଲା ଟିକେ ନାକୁ। ତ ଭାବିଲି କି ନାଇଁ, ଟିକେ ରହିଯିବା, 3-4 ଦିନ ରେଷ୍ଟ ନେଲା ପରେ। ଏବେ ବି ମାନେ ଆମର କମ୍ପ୍ୟୁଟର ହେରିକା ବି ଚାଲିଥିଲା, ଆଉ ସେମିତି କିଛି ଖାସ୍ ଦେଖିବାକୁ ବି ନଥିଲା ସାଙ୍ଗମାନେ। ଆଉ ଘରେ ଖାଲି କରିବାଟା ହେରା କିଛି ମିନିଂ ନାହିଁ ତା'ର। ତ କିଛି ଦେଖେଇବା, କିଛି ଫ୍ୟାକ୍ଟର ବି ଥିବା ଦରକାର ଭ୍ଲଗ୍ରେ। ତ ସେଇଟା ଗୋଟେ ଜିନିଷ ଥିଲା, ଆଉ ସେଇଥିପାଇଁ ଆମେ ବହୁତ କିଛି ଇସ୍ୟୁ ଥିଲା, ତ ସେଇଥିପାଇଁ କିଛି କଲୁନି 3-4 ଦିନ ହେଲା। ତ ଆଜି ବେସିକାଲି ଷ୍ଟାର୍ଟ ହେଉଛି ସାଙ୍ଗମାନେ। ତ ଆଜି ଏତେ ଦିନ ପରେ ଆମେ ଷ୍ଟାର୍ଟ କରୁଛେ, ତ ଷ୍ଟାର୍ଟ କରିକି ବି ମାନେ ଆମେ ଆଜି ଗୋଟେ କିଛି ଖାସ୍ ରଖିଛୁ, କାରଣ ଏତେ ଦିନ ପରେ ବି ଆମେ ଷ୍ଟାର୍ଟ କରୁଛେ, ତ କିଛି ଗୋଟେ ଖାସ୍ ତ ରଖିବା ସାଙ୍ଗମାନେ। ଆଜି ଗୋଟେ କାଜୁଆଲ୍ କିଛି କରିହେବନି। ତ ମାନେ ମୁଁ ୟା ଉପରେ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ କପଡ଼ା ଘୋରେଇକି ରଖିଛି। ବେସିକାଲି ଏଇଟା ବି ଗୋଟେ ସାଙ୍ଗମାନେ ଟାଇପ୍ର ସରପ୍ରାଇଜ୍, କିନ୍ତୁ ମାନେ ସରପ୍ରାଇଜ୍ ଏଇଆ କି ଏଇଟା ମାନେ ମୁଁ ଦେଖିଦେଇଛି, ଖାଲି ଆପଣଙ୍କୁ ହିଁ ଦେଖିବାର ଥିଲା। ତ ଏଇଟା ମୁଁ ଦେଖିଦେଇଛି, ଆପଣଙ୍କୁ ଖାଲି ଦେଖେଇବି କ'ଣ କ'ଣ ୟା ଭିତରେ ଅଛି। ଏଇଟା ବି ସାଙ୍ଗମାନେ ଏଇଟା ଆଜି ଅନବକ୍ସିଂ କରିବା। ତ ୟା ଭିତରେ ଆପଣମାନେ ଜାଣିଥିବେ ୟା ଭିତରେ କ'ଣ ଅଛି, କେଉଁ ଟାଇପ୍ର ଜିନିଷ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଉ ଅନବକ୍ସିଂ କରିବା, ଆଉ ସବୁ ଜିନିଷ ସାଙ୍ଗମାନେ ଦେଖିବା। ଆଉ ମୁଁ କହିଦେଉଛି ସାଙ୍ଗମାନେ, ଏବେ 2-3 ଦିନ ହେଲା ବର୍ଷା ବି ପକାଉଛି। 2-3 ଦିନ, ଗୋଟେ ଦିନ ହେଲା, ମାନେ କାଲି ବେସିକାଲି ବହେ ଜୋରସୋରେ ଝଡ଼ ବାତ୍ୟା ହେଇକି ପବନ ଫବନ ହେଇକି କଷ ବର୍ଷା ହେଉଛି, ଦେଖିପାରୁଥିବେ। ପାଗ ବି ଆଜି ଟିକେ ଫର୍ଚିଆ ଦେଇଛି। ଆଜି ସକାଳୁ ବି ଉଠେଇ ରଖିଥିଲା ସାଙ୍ଗମାନେ, ଭାବିନଥିଲି ଏଇଟା ଆଜି ଆସିବ ବୋଲିକି, କିନ୍ତୁ ପାଗ ଟିକେ ଭଲ ଥିଲା। ଆଉ ଆମାଜନ୍ ବାଲା ବି ଆଣିକି ଆସିଲେ ହେରି, ତ thank you. ଆଉ ଆମାଜନ୍ ବାଲାଙ୍କୁ thank you, ତ ସମସ୍ତଙ୍କୁ thank you ସାଙ୍ଗମାନେ। ଚାଲନ୍ତୁ ଏଇଟା ୟାକୁ ଆଜି ରିଭ୍ୟୁ କରିବା, ୟାକୁ ଅନବକ୍ସିଂ କରିବା। ତ ଦେଖିବା ସାଙ୍ଗମାନେ, କେମିତି ଗୋଟେ କ୍ୟାମେରା ସେଟଅପ୍ କରିକି ଷ୍ଟାର୍ଟ କରିବା ସାଙ୍ଗମାନେ। ସୋ ଗାଇସ୍, ଫାଇନାଲି ଏବେ ଅନବକ୍ସିଂ ସେଟଅପ୍ ସବୁ ରେଡ଼ି ହେଇଯାଇଛି। ବେସିକାଲି ଏଇଟା ଟିକେ ତଳୁଆ ଜଣାପଡ଼ୁଥିବ, ମାନେ ଟିକେ ତଳୁଆ ଜଣାପଡ଼ୁଥିବ, କାରଣ ଟ୍ରାଇପଡ଼ ନାହିଁ। ତ ଟ୍ରାଇପଡ଼ ଥିଲେ ଆହୁରି ଟିକେ ହାଇଟ୍ ଜଣାପଡ଼ନ୍ତା। ତ ଟ୍ରାଇପଡ଼ ନାହିଁ, ତ ୟାକୁ ମ୍ୟାନେଜମେଣ୍ଟ ଟିକେ କରିବାକୁ ପଡ଼ିଲା ସାଙ୍ଗମାନେ। ତ ହୋପ୍ ସାଙ୍ଗମାନେ ଆପଣମାନେ ଟିକେ ଜଷ୍ଟ ଆଡ଼ଜଷ୍ଟ କରିଦିଅନ୍ତୁ। ତ ମୁଁ ବି ଟିକେ ଆଡ଼ଜଷ୍ଟ କରିଦେଉଛି ଆପଣମାନଙ୍କ ପାଇଁ। ତ ରେଡ଼ି ସାଙ୍ଗମାନେ, ଏବେ ଚାଲନ୍ତୁ ଆମର ବକ୍ସକୁ ଅନବକ୍ସିଂ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଆସିଯାଇଛି ବକ୍ସ। ତ ୟା ଭିତରେ ଛୋଟ ଜିନିଷଟା ଅଛି ସାଙ୍ଗମାନେ। ଚାଲନ୍ତୁ ତାକୁ ଫଟାଫଟ ସେ ଅନବକ୍ସିଂ କରିବା। ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ବୁକ୍ ସାଙ୍ଗମାନେ। ତ ବେସିକାଲି ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ହ୍ୟାରି ପଟରର ବୁକ୍, ସେକେଣ୍ଡ ବୁକ୍। ବେସିକାଲି ଏଇଟା ହେଉଛି ସେକେଣ୍ଡ ବୁକ୍। ଆଉ ମୋର ପାଖରେ ତ ଆପଣମାନେ ଜାଣିଥିବେ କି ମୋ ପାଖରେ ଫାଷ୍ଟ ବୁକ୍ଟା ଥିଲା, ଆମେ ଯେଦିନ କରିଥିଲି ଫାଷ୍ଟଟା ଲାଷ୍ଟ ପାର୍ଟ ଯେଉଁଟା। ଏଇଟା ହେଉଛି ସେକେଣ୍ଡ ବୁକ୍। ଯେପରି ମୁଁ ଆପଣଙ୍କୁ କହିଥିଲି କି ଆମେ ହ୍ୟାରି ପଟର ସବୁ ପାର୍ଟ ଆଣିବା, ତ ମୁଁ ୟା ସେଥିପାଇଁ ଆଜି ସେକେଣ୍ଡ ପାର୍ଟଟା ବି ଆଣିଛି ସାଙ୍ଗମାନେ। ଆହୁରି ଗୋଟେ ଜିନିଷ ଅଛି ସାଙ୍ଗମାନେ, ଏଇଠି ଥୁଆ ହେଇଛି, ମୁଁ ଏଇଟା ବି ଦେଖେଇବି। ତ ଏଇଟା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆହୁରି ଗୋଟେ ଜିନିଷ ମୋତେ ଭଲ ଲାଗିଥାନ୍ତା, ଟ୍ରାଇପଡ଼ ଯଦି ଭଲ ଥାନ୍ତା ସାଙ୍ଗମାନେ, ଆମେ ଆହୁରି ଭଲସେ ରିଭ୍ୟୁ କରିପାରିଥାନ୍ତେ। ଆହୁରି ବି ଟ୍ରାଇପଡ଼ର ଆହୁରି ବହେ କାମ ଥିଲା, କିନ୍ତୁ ସେଇଟା ହେଇପାରିଲାନି ସାଙ୍ଗମାନେ, ଭାଙ୍ଗି ଯାଇଛି। ଆଉ ଯୁଗାଡ଼ ଲଗେଇଲା ଆସିକି ବି ଲଗେଇ ହେଉନି ସାଙ୍ଗମାନେ, ଆଉ କ୍ୟାମେରା ବି ଦିଶୁନି, ତ ଏମିତି କରିବାକୁ ପଡ଼ିବ। ତ ଚାଲୁ ସାଙ୍ଗମାନେ, ୟାକୁ ଦେଖିବା ଆଉ ୟାର ମଜା ନେବା ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏବେ ସାଙ୍ଗମାନେ ମୁଁ ଆପଣଙ୍କୁ ୟାର ବିଷୟରେ ବି କହୁଥିଲି ସାଙ୍ଗମାନେ। ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖାଉଥିଲି ଏଇଟା। ତ ବେସିକାଲି ଏଇଟା ସାଙ୍ଗମାନେ ମୁଁ ଦେଖେଇ ଦେଉଛି କ'ଣ, ମୁଁ ୟାର ପର୍ଦ୍ଦା ହଟେଇ ଦେଉଛି ସାଙ୍ଗମାନେ। 1, 2, 3, let's go. ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ପୁରା ବିଗେଷ୍ଟ କଲେକ୍ସନ୍, ପୁରା ଗୋଟେ ଆମର ଠିକ୍ଠାକ୍ ଗୋଟେ କଲେକ୍ସନ୍ ହେଇଯାଇଛି ସାଙ୍ଗମାନେ ବହିର। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି, ଏଇ ଭିତରେ ସାଙ୍ଗମାନେ ମୁଁ ବହୁତ କିଛି ମାନେ ସାଙ୍ଗମାନେ ଅର୍ଡ଼ର କରିଦେଇଛି ବହି। ତ ବେସିକାଲି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ତ ଏଇଟା ଆମର ଥିଲା ନାରୁଟୋର। ତ ବେସିକାଲି ନାରୁଟୋ ନୁହଁ, ବେସିକାଲି ଏଇଟା ଇଏର ମାନେ ଯେଉଁ କ୍ରନିକଲ୍ସ ଅଫ୍ ନାର୍ନିଆ। ଏଇଟା ମୁଁ ତ ଅର୍ଡ଼ର କରିଥିଲି। ୟାର ରିଭ୍ୟୁ ମୁଁ ଚ୍ୟାନେଲରେ ପକେଇ ଦେଇଛି, ସେଇଟା ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିଦେବେ। ତ ଏଇଟା ବେସିକାଲି 1, 2, 3, 4, 5, 6, 7, 7ଟା ପାର୍ଟର ବହି ମାନେ ବୁକ୍ ଏଇଟା। ତ ଏଇଟା ଅଛି। ଆଉ ଆମେ ସାଙ୍ଗମାନେ କାଲି ଏଇଟା ଆମର ଆଇଥିଲା। ତ ବେସିକାଲି ଏଇଟା ସାଙ୍ଗମାନେ ହେଉଛି ନାରୁଟୋ, ନାରୁଟୋର ମାଙ୍ଗା। ତ ବେସିକାଲି ଯେଉଁମାନେ ବି ଆନିମେ ଫ୍ୟାନ୍, ତାଙ୍କ ପାଇଁ ମାନେ ଗୋଟେ ମାନେ ମୋ ତରଫରୁ ଗୋଟେ। ତ ବେସିକାଲି ଏଇଟା ନାରୁଟୋର ସାଙ୍ଗମାନେ ମାଙ୍ଗା ଦୁଇଟା। ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି ସାଙ୍ଗମାନେ। ଏଇଟା ବହୁତ ବଢ଼ିଆ ପ୍ରାଇସ୍ ମିଳିଲା ମୋତେ, ଦୁଇଟା 200 ଟଙ୍କାରେ ମିଳିଗଲା। ତ ମୁଁ ୟାକୁ ଅର୍ଡ଼ର କରିଦେଇଥିଲି। ତ ଏଇଟା ଭଲ୍ୟୁମ୍ 1, ଭଲ୍ୟୁମ୍ 2। ତ ଏଇଟା ସେମାନେ ବହୁତ ମୋଟା ବହିଟେ, ଭଲ୍ୟୁମ୍ 1 ବହୁତ ମୋଟା ବହିଟେ, ଏଇଟା ଭଲ୍ୟୁମ୍ 2। ତ ବେସିକାଲି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଗଲା ସାଙ୍ଗମାନେ। ତ ମୁଁ ଏଇଟା ବି ଅର୍ଡ଼ର କରିଦେଇଥିଲି। ତ ଏଇଟା ସେମାନେ ତ ଯେଉଁମାନେ ବି ମାଙ୍ଗା ଜାଣିନାହାନ୍ତି, ସମସ୍ତେ ଜାଣିଥିବେ। ବେସିକାଲି ମୁଁ କହିଦେଉଛି ମାଙ୍ଗା କ'ଣ। ତ ବେସିକାଲି ଆନିମେ ଫାଷ୍ଟ ଯେତେବେଳେ ତିଆରି ହୁଏ, ମାନେ ଯେତେବେଳେ ଆପଣ ୱେବ୍ ସିରିଜ୍ ହେରିକା ଦେଖନ୍ତି, ତା ପୂର୍ବରୁ ଫାଷ୍ଟ ମାଙ୍ଗା ଲେଖା ହୁଏ। ମାନେ ଯେମିତି ହ୍ୟାରି ପଟର ଯେମିତି ଫାଷ୍ଟ ବହି ଲେଖା ହେଲା, ତାପରେ ଯାଇକି ହ୍ୟାରି ପଟରର ଫିଲ୍ମ ହେଲା, ସେମିତି ତା ଫାଷ୍ଟ ଆପଣ ମାଙ୍ଗା କି ୟାର ଯେଉଁ କମିକ୍ ବୁକ୍ ହେରା ଲେଖା ହୁଏ, ତାପରେ ଯାଇକି ସେରା ୱେବ୍ ସିରିଜ୍ ଷ୍ଟାର୍ଟ ହୁଏ। ତ ଏମିତି ସାଙ୍ଗମାନେ। ତ ଆଉ ଗୋଟେ ଜିନିଷ ମାଙ୍ଗାରେ ସାଙ୍ଗମାନେ ମୁଁ ଆପଣଙ୍କୁ କହିଦେଉଛି ସାଙ୍ଗମାନେ, ଯେଉଁମାନେ ବି ମାଙ୍ଗା ରିଡ଼୍ କରିବାକୁ ଚାହୁଁଛନ୍ତି ସେମାନଙ୍କ, ଆଉ ମୁଁ ଗୋଟେ ନୂଆ ଜିନିଷ ଦେଖିଲି କି ମାଙ୍ଗା ସାଙ୍ଗମାନେ ଏମିତି ଦେଖନ୍ତୁ, ମାନେ ଆମ ନର୍ମାଲି ବହି ଆମେ କେମିତି ମାନେ ଏମିତି ଓପନ୍ କରୁ, ମାନେ ପଢ଼ା କେମିତି, ମାନେ ଏ ବାଁରୁ ଡାହାଣକୁ, ତ ଦେଖିପାରୁଥିବେ ବାଁରୁ ଡାହାଣକୁ ପଢ଼ୁ ଆମେ। କିନ୍ତୁ ଏଥିରେ ସାଙ୍ଗମାନେ ଓଲଟା, ଆମକୁ ଏମିତି ଓପନ୍ କରିବାକୁ ପଡ଼ିବ, ଏମିତି ଦେଖିପାରୁଥିବେ। ଆମକୁ ଫାଷ୍ଟ ଏଠୁ ଏମିତି, ମାନେ 1 ମିନିଟ୍, ମୁଁ ବି କନଫ୍ୟୁଜ୍ ହେଇଯାଉଛି ସାଙ୍ଗମାନେ। ଆମକୁ ଫାଷ୍ଟ ଏମିତି ପଢ଼ିବାକୁ ପଡ଼ିବ, ମାନେ ଏଇଠୁ ଇଆଡ଼େ ପଢ଼ିବାକୁ ପଡ଼ିବ, ଏଇଠୁ ଇଆଡ଼େ, ମାନେ ଡାହାଣୁ ବାଁକୁ ପଢ଼ିବାକୁ ପଡ଼ିବ। ତ ଏଇଟା ଏଇଥିପାଇଁ ସାଙ୍ଗମାନେ ମୁଁ ଗୁଗଲରେ ସର୍ଚ୍ଚ କରି ଦେଖୁଥିଲି କି ମାନେ ତାର ଯିଏ ମାନେ ମାଙ୍ଗା ଯିଏ ଲେଖନ୍ତି ସେମାନଙ୍କର ମାନେ କଥା ଏଇଆ କି ମାନେ ଡାହାଣରୁ ବାଁକୁ ଲେଖିଲେ ମାଙ୍ଗା, ତ ସେଇଟା ତାର ଯେଉଁ ୱାର୍ଡ଼ ବବଲ୍ସ ହେରିକା ଆଉ ଯେଉଁ ସାଉଣ୍ଡ ଇଫେକ୍ଟସ୍ ହେରିକା ସେଟା ସବୁ ବଢ଼ିଆରେ ଆସେ, ଏମିତି କ'ଣ ଗୋଟେ ଲେଖିଥିଲେ। ତ I Hope କି ସେମାନେ ଆପଣମାନେ ଜାଣିପାରୁଥିବେ। ତ ଏଇଟା ଟିକେ ଜଷ୍ଟ ମାନେ ଅବାଗିଆ ଲାଗିପାରେ, କିନ୍ତୁ ଏଇଟା ସେମାନେ ବହୁତ ଭଲ ଲାଗିବ। ବି ସାଙ୍ଗମାନେ ଆପଣମାନେ ଜାଣିଥିବେ ଆଉ ଗୋଟେ ବୁକ୍, ଏଇଟା ହେଉଛି ହ୍ୟାରି ପଟର ଆଉ ଶ୍ରାପିତ ସନ୍ତାନ। ତ ବେସିକାଲି ୟାର ବି ଆମେ ରଖିଦେଇଛେ, ମାନେ ରିଭ୍ୟୁ ଆମେ ଆମ ଚ୍ୟାନେଲରେ କରି ପକେଇ ଦେଇଛେ। ତ ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଥିବି, ଦେଖିଦେବେ ଯାଇକି ସବୁ ବହିର ରିଭ୍ୟୁ। ତ ଏଇଟା ବି ସେମାନେ ହେଇଛି, ତ ୟାକୁ ବି ଏଇଠି ରଖିଦେବା। ତ ୟା ପରେ ସାଙ୍ଗମାନେ ଆଉଛି ଆମର ଆଉ ଗୋଟେ ଆଟ୍ରାକ୍ସନ୍, ହ୍ୟାରି ପଟର और ଅଜକାବାନ କା କେଦି। ତ ବେସିକାଲି ସାଙ୍ଗମାନେ ଏଇଟା କାଲି ଆଇଛି ବେସିକାଲି ମୋ ପାଖକୁ। ତ ଏଇଟା କାଲି ଆଇଲା, କାରଣ ମୁଁ ଏଟାକୁ ଆଉ କରିପାରିଲିନି, ୟାର ରିଭ୍ୟୁ କିଛି କରିପାରିଲିନି, ଓପନ୍ କରିପାରିଲିନି, କାରଣ କାଲି ହିଁ ଆଇଲା। କାଲି ମୁଁ ଭ୍ଲଗ୍ ବି କଲିନି, ଆଉ ଓପନ୍ ବି କରିବାର ଥିଲା ସାଙ୍ଗମାନେ। ଏଇଟା ଯଦି ଭୁଲ ଭାଲ ଥିଲା ମୁଁ ରିଟର୍ନ କରିଥାନ୍ତି, ତ ସେଇଥିପାଇଁ ମୁଁ ଓପନ୍ କରିଦେଇଛି। ତ ଏବେ ମୁଁ ଆପଣଙ୍କୁ ୟାକୁ ଦେଖେଇ ଦେଉଛି ସାଙ୍ଗମାନେ। ତ ଏମିତି ବହିଟା ଦେଖିବାକୁ। ତ ଏଇଟା ଥାର୍ଡ଼ ପାର୍ଟଟା ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସାଙ୍ଗମାନେ ଥାର୍ଡ଼ ରୁଲିଂ ଥାର୍ଡ଼ ହ୍ୟାରି ପଟର ଅଜକାବାନ କା କେଦି, ଏଇଟା ଥାର୍ଡ଼ ପାର୍ଟ। ତ ଏଇଟା ସେମାନେ ଟିକେ ଜଷ୍ଟ ମୋଟା ବହି, ଆଉ ମୋତେ ବହୁତ ଭଲ ଲାଗିଲା ୟା ଯେଉଁ ହେଇଛି ଚିତ୍ରଟା। ତ ଆଉ ଏଇଟା ବି ସାଇଡ଼୍ରେ ରଖିବା ସାଙ୍ଗମାନେ। ତ ଆଉ ଗୋଟେ ଆଟ୍ରାକ୍ସନ୍ ଏଇଟା ହେଉଛି ହ୍ୟାରି ପଟରର ଫାଷ୍ଟ ପାର୍ଟ। ତ ଦେଖିପାରୁଥିବେ ପାରସ ପଥର, ୟାର ବି ରିଭ୍ୟୁ ଆମେ କରିଛେ, ତ ଦେଖିଦେବେ ସାଙ୍ଗମାନେ, ଆପଣମାନେ ଯାଇକି ରିଭ୍ୟୁ ଦେଖିଦେବେ ଚ୍ୟାନେଲରେ। ତାକୁ ବି ସାଇଡ଼୍ ରଖିବା। ଆଉ ଗୋଟେ ବହି ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ବହି, ଟ୍ରେଜର ଆଇସଲ୍ୟାଣ୍ଡ। ଏଇଟା ମୋତେ ବହୁତ କମ୍ ପଇସା 130 ଟଙ୍କାରେ ମିଳିଯାଇଥିଲା। ତ ୟାର ବି ରିଭ୍ୟୁ ଆମେ କରିଦେଇଛେ, ତ ଯାଇକି ଚ୍ୟାନେଲ୍ ନିଶ୍ଚୟ ଦେଖିବେ। ତ ଦେଖିପାରୁଥିବେ ହ୍ୟାରି ପଟର ତିନିଟା ପାର୍ଟ ଆମେ କଲେକ୍ଟ କରିଦେଲେ, ଆଉ ଏଇଟା ହେଉଛି ତାର ଲାଷ୍ଟ ପାର୍ଟ। ତ ବେସିକାଲି ଏଇଟା ଆମେ କଲେକ୍ଟ କରିଦେଲେ। ଆଉ ଏଇଟା ହେଉଛି ଆମର ଅଦର ବୁକ୍। ଆଉ ସାଙ୍ଗମାନେ ତିନିଟା ରହିଲେ, ଆଉ ରହିଲା ଆମର ଚାରିଟା, ହଁ 1, 2, 3, ହଁ ଚାରିଟା ପାର୍ଟ, ଆହୁରି ଚାରିଟା ପାର୍ଟ ରହିଲା ସାଙ୍ଗମାନେ। ସେଇଟା ବି ଧୀରେ ଧୀରେ ଅର୍ଡ଼ର ହେବ, କିନ୍ତୁ ଏବେ ସାଙ୍ଗମାନେ ନୁହଁ, ଆହୁରି ଲେଟ୍ରେ କରିବା, କାରଣ ସେଇଟା ବହୁତ ପଇସା ସାଙ୍ଗମାନେ। ତ ଏତିକି ହେଉଛି ସାଙ୍ଗମାନେ ବହି। ତ I Hope କି ସାଙ୍ଗମାନେ ଆପଣଙ୍କୁ ରିଭ୍ୟୁଟା ବହୁତ ଭଲ ଲାଗିବ। ଆଉ ଏବେ ସାଙ୍ଗମାନେ ବର୍ଷା ବି ଆମ କଥା କଥାରେ ଉଠେଇକି ଆଇଲାଣି ହେରି। ତ ଉଠେଇକି ଆଇଲାଣି, ବର୍ଷା ସାଙ୍ଗମାନେ ପକେଇବେ। ତ ସାଙ୍ଗମାନେ, I Hope କି ସାଙ୍ଗମାନେ ଆପଣଙ୍କୁ ରିଭ୍ୟୁଟା ଭଲ ଲାଗିବ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଟିକେ ବ୍ଲଗ୍ଟାକୁ ପଜ୍ କରିବା ଏଇଠିକିନା, କାରଣ ମୋର ଟିକେ ଜଷ୍ଟ କାମ ଅଛି, ମୁଁ ତରବରରେ କରୁଥିଲି। ତ ବେସିକାଲି ଏବେ ସାଙ୍ଗମାନେ ଟିକେ ଷ୍ଟପ୍ କରିବା।